ଧର୍ମେନ୍ଦ୍ର ପ୍ରଧାନ ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକ ନେତା ଭିଡ଼ାଭିଡ଼ି, କିନ୍ତୁ ଧର୍ମେନ୍ଦ୍ର ମାରିବେ ବାଜି। ପଛରେ ପଡ଼ିଯିବେ ଅପରାଜିତା ଏବଂ ବୈଜୟନ୍ତ ପଣ୍ଡା। ବିଜେପି ଶିବିରରୁ ମିଳିଛି ସନ୍ଦେଶ, ଧର୍ମେନ୍ଦ୍ର ତମେ ଓଡ଼ିଶା ଆସ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବାବୁ ଧର୍ମେନ୍ଦ୍ର ପ୍ରଧାନ। ଅନେକ ନେତାଙ୍କର ଗୋଡ଼ ଭିଡ଼ାଭିଡ଼ି ଚାଲିଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବାଜି ମାରିନେବେ। ବହୁ ପଛରେ ପଡ଼ିଯିବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରୁଥିବା ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା। ଆଉ ବିଜେପି ଦଳ ଭିତରେ କୁଆଡ଼େ ଏହାକୁ ନେଇ ନିଷ୍ପତ୍ତି ମଧ୍ୟ ସରିଛି। ଆଉ ଏହା ଜାଣିବା ପରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବି ଆରମ୍ଭ ହୋଇଯାଇଛି। ନିଜ ନିଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବା ପାଇଁ ଦଳର କର୍ମୀମାନେ ଚାହୁଁଛନ୍ତି। ସେଥିପାଇଁ ଜଣକୁ ମୁଖ୍ୟମନ୍ତ୍ରୀ କରାଗଲେ ଅନ୍ୟମାନେ ତାଙ୍କୁ ବିରୋଧ କରିବା ସ୍ୱାଭାବିକ କଥା। ଆଉ ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ବିଜେପି ହେଉଛି ଏକ ଜାତୀୟ ଦଳ। ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ଆଖି ଆଗରେ ରଖି ଦଳ ନିର୍ବାଚନ ଲଢ଼ିଥାଏ। ପ୍ରଧାନମନ୍ତ୍ରୀଙ୍କ ମୁହଁ ଦେଖାଇ ଦଳ ଭୋଟ ମାଗେ, କିନ୍ତୁ ରାଜ୍ୟ କଥା ପଡ଼ିଲେ ବିଜେପିର ରଙ୍ଗ ବଦଳିଯାଏ। ରାଜ୍ୟରେ କିଏ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ପ୍ରଶ୍ନ କଲେ ଚୁପ୍ ରୁହନ୍ତି ବିଜେପି ଦଳର ନେତାମାନେ। ପ୍ରଧାନମନ୍ତ୍ରୀଙ୍କ ମୁହଁ ଦେଖାଇ ଦଳ ମୁଖ୍ୟମନ୍ତ୍ରୀ ପଦ ପାଇଁ ଭୋଟ ମାଗେ, କାହିଁକି ନା ଦଳ କାହାକୁ ମୁଖ୍ୟମନ୍ତ୍ରୀ କରିବ ଆଜି ଯାଏ ଠିକ୍ କରିପାରିନି। ଆଉ ଲୋକମାନେ ମଧ୍ୟ ଠିକ୍ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେନି। ସେଥିପାଇଁ ଲୋକ ବାରମ୍ବାର ପ୍ରଶ୍ନ କରୁଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ? କିନ୍ତୁ ଦଳ ପାଖରେ ଏହାର କୌଣସି ଉତ୍ତର ନାହିଁ। ଦଳ ଚାହିଁଲେ ବି କାହାକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଘୋଷଣା କରିପାରୁନି, କାରଣ ଏହି ପଦ ପାଇଁ ଦଳରେ ରହିଛନ୍ତି ଅନେକ ଦାବିଦାର। ଜଣକ ନାଁ ଘୋଷଣା କରିଦେଲେ ଅନ୍ୟମାନେ ବିଦ୍ରୋହ କରିବାର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ଏ ବିଷୟରେ ଚୁପ୍ ରହୁଛି ଦଳ। କିନ୍ତୁ ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଛି, କିଏ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଲୋକମାନେ ପ୍ରଶ୍ନ କରୁଛନ୍ତି। ବକ୍ସାଳୀ ଧର୍ମେନ୍ଦ୍ର ପ୍ରଧାନ ନା ଧନଶାଳୀ ବୈଜୟନ୍ତ ପଣ୍ଡା, ଜ୍ଞାନୀ ପ୍ରତାପ ଷଡ଼ଙ୍ଗୀ କି ବାଘୁଣୀ ଅପରାଜିତା, ଏମାନଙ୍କ ଭିତରୁ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଏ ନେଇ ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। ଏହି ଜବାବ ବାରମ୍ବାର ଖୋଜା ଚାଲିଛି, କିନ୍ତୁ ଉତ୍ତର କାହା ପାଖରେ ନାହିଁ। ସେଥିପାଇଁ ରାଜ୍ୟ ବିଜେପି ଦିନକୁ ଦିନ ତଳକୁ ଖସୁଛି, ଲୋକମାନଙ୍କ ପାଖରେ ଗ୍ରହଣୀୟ ହୋଇପାରୁନି। ଆଉ ଏହାର ସଲ୍ୟୁସନ ବାହାର କରିବା ପାଇଁ ସବୁବେଳେ ଚାହୁଁଛି ବିଜେପି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗକୁ ଆଣି ମୁଖ୍ୟମନ୍ତ୍ରୀ କରିବା ଲକ୍ଷ୍ୟରେ ରହିଛି ବିଜେପି, କିନ୍ତୁ ତଥାପି ଏଥିରେ ରହିଛି ରିସ୍କ। ହେଲେ ବିଜେଡି କଥା ହେଉଛି ସମ୍ପୂର୍ଣ୍ଣ ଅଲଗା। ଏଠି ନେତା କିଏ ଏବଂ କର୍ମୀ କିଏ ସେ କଥା ସମସ୍ତେ ଜାଣନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ ହିଁ ଦଳର ସର୍ବମାନ୍ୟ ନେତା, ଆଉ ଦଳ ତାଙ୍କୁ ଆଗରେ ରଖି ଜିତି ଚାଲିଛି। କିନ୍ତୁ ବିଜେପିର ତାର ଓଲଟା ସ୍ଥିତି। ଏଠି ସମସ୍ତେ ଜଣେ ଜଣେ ନେତା, କେହି ଏଠି କର୍ମୀ ହେବା ପାଇଁ ନାରାଜ। କଙ୍କଡ଼ା ପରି ଗୋଡ଼ ଟଣାଟଣିରେ ବ୍ୟସ୍ତ ରହୁଛନ୍ତି ବିଜେପି ନେତାମାନେ। ଯେଉଁଠି ନିଜ ଭିତରେ ଅପଡ଼ ରହୁଛି, ସେଠି ପୁଣି ହେବ କିଏ ମୁଖ୍ୟମନ୍ତ୍ରୀ? ସେଥିପାଇଁ ଏବେ ଆଲୋଚନା ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବନି ତ? ଯୋଉଠି ବିଜେପି ନିଜ ଘରକୁ ସମ୍ଭାଳି ପାରୁନି, ସେଠି ପୁଣି ସାରା ଓଡ଼ିଶାକୁ ସମ୍ଭାଳିବ କେମିତି? ସେଥିପାଇଁ ପ୍ରଥମେ ନିଜ ଘର ସଜାଡ଼ିବା ପରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିବାକୁ ଲୋକମାନେ ବିଜେପିକୁ ପରାମର୍ଶ ଦେଉଛନ୍ତି। ତଥାପି ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ ବୋଲି ପ୍ରାୟତଃ ସ୍ଥିର କରାଯାଇଛି। ଯଦି ପ୍ରକୃତରେ ଏକଥା ସତ ହୋଇଥାଏ, ତେବେ ବିଜେପିରେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେବ, ଏହା ସୁନିଶ୍ଚିତ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ବିଜେପି ନେତାମାନେ କେତେ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।